ଯେଉଁମାନେ ବାହାରୁ ଫେରିବେ, ସେମାନଙ୍କର ପ୍ରି ରେଜିଷ୍ଟ୍ରେସନ କମ୍ପଲସରି କରିଛୁ। ଯେଉଁମାନେ ଫେରିବେ ଆମର ଓଡ଼ିଶାକୁ, ସେମାନେ ଦୁଇଟା ମାଧ୍ୟମରେ ଆସିପାରନ୍ତି, ବାଇ ରୋଡ଼ ଆସିପାରନ୍ତି ବା କିମ୍ବା ଟ୍ରେନ୍ରେ ଆସିପାରନ୍ତି। ଓଡ଼ିଶାରେ ଯେଉଁମାନେ ରୋଡ଼ରେ ଆସିବେ, ସେମାନେ କେତେଟା ଚେକ୍ ପଏଣ୍ଟରେ ଆସିପାରିବେ। ଆମେ ଯେତିକି ରୋଡ଼ ଓଡ଼ିଶା ଭିତରକୁ ଅଛି, ସବୁ ରୋଡ଼ରୁ ଆସିପାରିବେ ନାହିଁ। ବିଭିନ୍ନ ପ୍ରଦେଶରୁ ଯେଉଁମାନେ ବିଭିନ୍ନ ରାସ୍ତା ଦେଇକି ସାଉଥରୁ, ନର୍ଥରୁ, ୱେଷ୍ଟରୁ, ଇଷ୍ଟରୁ ଆସିବେ ଏବଂ ୱେଷ୍ଟରୁ ଆସିବେ, ତା ବିଷୟରେ ଆମେ ଯେଉଁ ବର୍ଡ଼ର ଚେକ୍ ପଏଣ୍ଟ ଆମେ ଏଲାଉ କରିଛୁ, ତା ବିଷୟରେ କହିଦେବାକୁ ଚାହୁଁଛି। ଆମର ବୀରମିତ୍ରପୁର ସୁନ୍ଦରଗଡ଼, ଚମ୍ପୁଆ କେଉଁଝର, ଚାନ୍ଦିଲି କୋରାପୁଟ, ଗିରିସୋଲା ଗଞ୍ଜାମ, ଜାମସୋଲା ମୟୂରଭଞ୍ଜ, କେରଡ଼ା ରାୟଗଡ଼ା, ଖରିଆର ରୋଡ଼ ନୂଆପଡ଼ା, ଲକ୍ଷ୍ମଣନାଥ ବାଲେଶ୍ୱର, ଲୁହାରଚଟି ବରଗଡ଼, ମୋଟୁ ମାଲକାନଗିରି ଏବଂ ସୁନକି କୋରାପୁଟ। ଏଇ 11ଟି ଚେକ୍ ପଏଣ୍ଟ ଦ୍ୱାରା ରୋଡ଼ରେ ବସ୍ ହଉ କି ଭ୍ୟାନ୍ ହଉ କିମ୍ବା ଜିପ୍ ହଉ, ବୋଲେରୋ ହଉ, ଯାହା ମାଧ୍ୟମରେ ଆପଣମାନେ ଆସିପାରିବେ। ଏବଂ ଏଇ ଭିତରେ ଏଇ ଚେକ୍ ପଏଣ୍ଟ ମାନଙ୍କରେ ଆମର କ୍ୟାମ୍ପ ଅଫିସ୍ ଖୋଲାଯାଇଛି। ସେଠି police, road transport authorities, health authorities, ଏଭଳିଆ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ସେଠି ଅଛନ୍ତି। ଯେଉଁ ଡେଟା ଆପଣ ଫିଲ୍ଅପ୍ କରିଥିବେ, ସେମାନେ ଏଠି ଆପଣ ପହଞ୍ଚିଲା ପରେ ସେ ଡେଟା ଦେଖିବେ, ଚେକ୍ କରିବେ, ଭେରିଫାଇ କରିବେ ଏଇ ଡାଟା ଠିକ୍ ଅଛି କି ନାହିଁ। ବାଇଚାନ୍ସ ଯଦି ରେଜିଷ୍ଟ୍ରେସନ କରିନଥିବେ, ଏଇଠି ଆପଣ ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ ଆମେ ଚାହୁଁଛୁ ଏଠି ଏତେ ଭିଡ଼ ହେବ, ଆପଣ ଡେଫିନେଟଲି ରେଜିଷ୍ଟ୍ରେସନ କରିକି ବାହାରିବେ। ଏବଂ ମୁଁ ସବୁ ପ୍ରଦେଶର ମୁଖ୍ୟ ସଚିବ ସେମାନଙ୍କୁ ଅନୁରୋଧ କରିଛି, ଓଡ଼ିଶାକୁ ଫେରିବା ପୂର୍ବରୁ ପ୍ରି ରେଜିଷ୍ଟ୍ରେସନ କରିବାଟା ସେମାନେ ଚେକ୍ କରିବେ। ଏହା ମଧ୍ୟ ସୂଚାଇ ଦେବାକୁ ଚାହୁଁଛି ଯେ ଓଡ଼ିଶାର ଯେଉଁ ଯୋଜନାବଦ୍ଧ ଯେଉଁ ରାସ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତିନିଟି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ତିନିଟି ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କହିଛନ୍ତି ଯେ ଆପଣ ଯେତେବେଳେ ତାଙ୍କୁ ସେଠି ଛାଡ଼ିବେ, ସେଇ ପ୍ରଦେଶ ଗୁଡ଼ାକ ହେଲା ଗୁଜୁରାଟ, ମହାରାଷ୍ଟ୍ର ଆଉ ତାମିଲନାଡ଼ୁ। ଏ ତିନି ଜଣ ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗତ ସପ୍ତାହରେ ସୂଚେଇ ଦେଇଛନ୍ତି ଯେ ଓଡ଼ିଶାକୁ ଫେରିଲା ବେଳକୁ ଯେଉଁ ପାସ୍ଟା ଦିଆଯିବ, ସେଥିରେ ପ୍ରଥମ ଦେଖିବାକୁ ପଡ଼ିବ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ। ଏବଂ ସେକେଣ୍ଡଲି, ପାରୁ ପର୍ଯ୍ୟନ୍ତ ଯଦି ଅନ୍ୟ ଟ୍ରେନ୍ରେ ଆସିବେ କି ବସ୍ରେ ଆସିବେ, ସେମାନେ କେଉଁ ଜାଗାକୁ ଫେରୁଛନ୍ତି ପ୍ରାୟର ଇଣ୍ଟିମେସନ୍ ଦେବେ ତାଙ୍କର କାଉଣ୍ଟର ପାର୍ଟ କଲେକ୍ଟରଙ୍କୁ କିମ୍ବା ମ୍ୟୁନିସିପାଲ କମିଶନରକୁ। ଆପଣଙ୍କର ବର୍ଡ଼ର ଚେକ୍ ପଏଣ୍ଟରେ ଯେଉଁ ପହଞ୍ଚିଲା ପରେ ପ୍ରତ୍ୟେକ ଯାତ୍ରୀଙ୍କର ରାଇଟ୍ ହ୍ୟାଣ୍ଡରେ, ଆପଣଙ୍କର ଡାହାଣର ହ୍ୟାଣ୍ଡରେ ଏଇ ଜାଗାରେ ଗୋଟେ ଇଣ୍ଡେଲିବୁଲ୍ ଇଙ୍କରେ ଡେଟ୍ ଷ୍ଟାମ୍ପିଂ ହେବ, ଏଣ୍ଟ୍ରି ଡେଟ୍ ଷ୍ଟାମ୍ପିଂ ହେବ, ଯେଉଁଟାକି ପରେ କ୍ୱାରେଣ୍ଟାଇନ୍ ଡେଟ୍ ପର୍ଯ୍ୟନ୍ତ କାଉଣ୍ଟ ହେବ। ଏବଂ ସେଇ ଗାଡ଼ିର ଯେଉଁ ୱିଣ୍ଡସିଲ୍ଡରେ ଗୋଟେ ପ୍ରମିନେଣ୍ଟ ଜାଗାରେ ଗୋଟେ ଷ୍ଟିକର ଯେଉଁଟାକି ଇସ୍ୟୁ କରାଯାଇଛି, ଗୋଟେ standard sticker for the entire state କରାଯାଇଛି। ସେଟା କେତେ ଜଣ ଅଛନ୍ତି ଏବଂ କେଉଁଠୁ ଆସିଲେ ଏବଂ କେଉଁଠିକି ଯାଉଛନ୍ତି, ସେ ଡିଟେଲ୍ସଟା ସେଠି ଲେଖାଯିବ ଏବଂ ସେଟା ଗୋଟେ ପାସ୍ ଭଳିଆ କାମ ଦେବ ଓଡ଼ିଶା ଭିତରେ। ଯେହେତୁ ସେଠି କମ୍ପ୍ୟୁଟର ସିଷ୍ଟମ୍ ଥିବ, ଆମେ ପୋର୍ଟାଲରେ କାମ କରୁଛୁ, ଟେକ୍ନୋଲୋଜିର ୟୁଜ୍ କରୁଛୁ, ଯେଉଁ ଡେଟା ଆମେ ବର୍ଡ଼ରରେ ପାଉଛୁ, ସେଇ ବର୍ଡ଼ରଟା ଇନଷ୍ଟାଣ୍ଟଲି ସେଠିକାର କଲେକ୍ଟର, ବିଡ଼ିଓ ଏବଂ ସରପଞ୍ଚ।